ସୁପ୍ରିମ ଆକ୍ସନ ପରେ ପଶ୍ଚିମ ଓଡ଼ିଶା ଓକିଲଙ୍କ ଆନ୍ଦୋଳନ ସ୍ଥଗିତ। ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ସର୍ବୋଚ୍ଚ ଅଦାଲତ ଉପରେ ଛାଡ଼ିଲେ ନିଷ୍ପତ୍ତି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ସୂଚନା। ସେପଟେ ସୁପ୍ରିମକୋର୍ଟଙ୍କ ସମାଲୋଚନା ପରେ ଆକ୍ସନ ମୋଡ୍ରେ ସମ୍ବଲପୁର ପୋଲିସ। ହିଂସାତ୍ମକ ଆନ୍ଦୋଳନ ପାଇଁ ଲାଇସେନ୍ସ ରଦ୍ଦ ପରେ 17 ଆଇନଜୀବୀ ଗିରଫ। ଅଶାନ୍ତ ଭାରତ ଚୀନ ସୀମା। ଅରୁଣାଚଳ ତୱାଙ୍ଗରେ ପିଏଲ୍ଏର ଅନୁପ୍ରବେଶ ପରେ ଆଲର୍ଟରେ ବାୟୁସେନା। ସୀମାରେ ପାଟ୍ରୋଲିଂ କରୁଛି ସୁଖୋଇ, ରାଫେଲ। ଏପଟେ ସଂସଦରେ ବିବୃତ୍ତି ରଖିଲେ ପ୍ରତିରକ୍ଷା ମନ୍ତ୍ରୀ। ଚୀନ ସେନାକୁ ଜବାବ ଦେଇଛନ୍ତି ଭାରତୀୟ ଯବାନ। ଉଭୟ ପକ୍ଷରୁ ଏକାଧିକ ଆହତ। ନିଜ ଅଞ୍ଚଳକୁ ଫେରିଗଲା ଶତ୍ରୁସେନା। ଏପଟେ ସଂସଦରେ ବିରୋଧୀଙ୍କ ହଙ୍ଗାମା, ବିତର୍କ ପାଇଁ ଦାବି। ଏୟାରପୋର୍ଟରେ ଭିଡ଼ କମାଅ, ଭିଡ଼ ନିୟନ୍ତ୍ରଣ ପାଇଁ ବିମାନ ଚଳାଚଳ ମନ୍ତ୍ରାଳୟର ନିର୍ଦ୍ଦେଶ। ବିମାନ ସେବା ପ୍ରଦାନକାରୀ ସଂସ୍ଥାଙ୍କ ଉପରେ ଅସନ୍ତୁଷ୍ଟ ସରକାର। ସକାଳେ ଅଧିକ କର୍ମଚାରୀ ନିୟୋଜନ କରିବାକୁ ନିର୍ଦ୍ଦେଶ। ଗତକାଲି ଦିଲ୍ଲୀ ବିମାନ ବନ୍ଦରରେ ନିୟନ୍ତ୍ରଣ ବାହାରେ ଥିଲା ଭିଡ଼। 9 ମାସ ହେଲା ନୟାନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ। ରୋଜଗାର ନାହିଁ, ବଢୁଛି ଇଏମ୍ଆଇ। ଆରବିଆଇ ମୁଦ୍ରାନୀତି ଫର୍ମୁଲା ଫେଲ୍। ଦୁର୍ବିସହ ସାଧାରଣ ଲୋକଙ୍କ ଜୀବନ। କାହିଁକି ଏପରି ସ୍ଥିତି? ଲୋକସଭାରେ କେନ୍ଦ୍ରର ବିତଣ୍ଡା ବୟାନବାଜି। ସବୁ ଜାଣିବା ଅଧିକାର ଲୋକଙ୍କର ନାହିଁ। ସର୍ବୋଚ୍ଚ ବ୍ୟାଙ୍କର ବିଶ୍ଳେଷଣ ରିପୋର୍ଟ କରାଯିବ ନାହିଁ ସାର୍ବଜନୀନ। ତେଜୁଛି ଅସନ୍ତୋଷ, ବିଶେଷଜ୍ଞଙ୍କ ନିନ୍ଦା। ସଶକ୍ତ ମହିଳା ସମୃଦ୍ଧ ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆତିଥେୟତା। ପ୍ରଶଂସାରେ ଶତମୁଖ ମିଶନ ଶକ୍ତି ମହିଳା। ପ୍ରଶିକ୍ଷଣ ପାଇଁ ଭୁବନେଶ୍ୱର ଆସିଥିବା ଏସ୍ଏଚ୍ଜି ମାଙ୍କୁ ନବୀନ ନିବାସରେ ଭବ୍ୟ ସ୍ୱାଗତ। ମହାପ୍ରସାଦ ଖୁଆଇଲେ ନବୀନ, ଦେଲେ ଶାଢ଼ୀ ଉପହାର। ମହିଳାଙ୍କ ଆର୍ଥିକ ବିକାଶ ପାଇଁ ଆବଶ୍ୟକତା ପୂରଣ ପାଇଁ ଦେଲେ ପ୍ରତିଶ୍ରୁତି। ରିସର୍ଚ୍ଚ କର, ଉଦ୍ୟୋଗୀ ହେବ। କଲେଜ ସ୍ତରରେ ଆସିବ ଷ୍ଟାର୍ଟଅପ୍ ନୀତି। ଉଭୟ ଯୁକ୍ତ 3 ଓ ପିଜିରେ ଲାଗୁ କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ରିସର୍ଚ୍ଚ ନିଷ୍କୃତ ପ୍ରଡକ୍ଟର ହେବ ବ୍ୟବସାୟକରଣ। ବଡ଼ କମ୍ପାନୀ ଆଗରେ ଉତ୍ପାଦ ପେଶ କରିବ ଉଚ୍ଚ ଶିକ୍ଷା ବିଭାଗ। ଛାତ୍ରଛାତ୍ରୀ ହେବେ ରୋଜଗାରକ୍ଷମ। ସେପଟେ ପାରାମେଡିକାଲ ଅନୁଷ୍ଠାନ ପାଇଁ ଆସିଲା ସ୍ୱତନ୍ତ୍ର ଗାଇଡଲାଇନ୍। ଫାଇନାଲରୁ ଗୋଟିଏ ପାଦ ଦୂରରେ ମେସି। ଫିଫା ବିଶ୍ୱକପ୍ ସେମିରେ ଆଜି କ୍ରୋଏସିଆ ଆର୍ଜେଣ୍ଟିନା ମଧ୍ୟରେ ଟକ୍କର। ରାତି 12:30ରୁ ହାଇ ଭୋଲ୍ଟେଜ୍ ଶୋ। ଉଭୟ ଟିମ୍ ପାଇଁ ଚ୍ୟାଲେଞ୍ଜିଂ ରହିଛି ବିଶ୍ୱକପ୍ ଅଭିଯାନ। ଆର୍ଜେଣ୍ଟିନା ସହ କ୍ରୋଏସିଆର ସଫଳତା ହାର 50-50। ଆସନ୍ତାକାଲି ଫ୍ରାନ୍ସ ମୋରୋକୋ ଟକ୍କର।